ନିଆଳି କୋର୍ଟର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ। ନିଆଳି ବ୍ଲକ ଅନ୍ତର୍ଗତ ଆଜି ଚତୁର୍ଥ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ନିଆଳି କୋର୍ଟର ନ୍ୟାୟାଧୀଶ ଅଭିନନ୍ଦନ ନନ୍ଦ ଯୋଗଦେଇ ପ୍ରତିଷ୍ଠା ଦିବସରେ ନିଜର ମତ ପ୍ରଦାନ କରିଥିଲେ। ଆଡଭୋକେଟ୍ ଯୋଗମାୟା ଜେନା ସଭା ପରିଚାଳନା କରିଥିବା ବେଳେ ସରକାରୀ ଆଡଭୋକେଟ୍ ଶ୍ରୀଚରଣ ଦାସ ସହଯୋଗ କରିଥିଲେ। ନୃସିଂହଚରଣ ପଣ୍ଡା ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିବା ଓ କୋର୍ଟ କିପରି ମଜବୁତ କରାଯିବ, ଆଗାମୀ ଦିନରେ ସରକାରଙ୍କ ପାଖରେ ଦାବି ରଖିବେ ବୋଲି ମତ ଦେଇଥିଲେ। ଅବଦୁଲ ବାରି ଦେଶାତ୍ମକ ବୋଧ ସଙ୍ଗୀତ ଗାନ କରିବା ସହ ଶ୍ରୀମଦ୍ ଭଗବତ ଗୀତା ପାଠ କରିଥିଲେ। ବାର ଆସୋସିଏସନର ଆଡଭୋକେଟ୍ ମୃତ୍ୟୁଞ୍ଜୟ ମହାନ୍ତି ଓକିଲମାନଙ୍କର ଏକତା ହିଁ ସଫଳ ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ। ଜ୍ୟୋତିରଞ୍ଜନ ଚୌଧୁରୀ, ମହାପାତ୍ର ଧରଣୀଧର ପଣ୍ଡା, ଭାରତୀ ସେଠୀ, ଉମେଶ ମଲ୍ଲିକ, ସୁଶାନ୍ତ ବିହାରୀ, ପ୍ରଦୋଷ ସିଂହ, ଅନ୍ତର୍ଯାମୀ ବଡୁ, ପ୍ରିୟବ୍ରତ ରାଉତ, ପ୍ରକାଶ ଚନ୍ଦ୍ର ଦାସ, ସବିତାରାଣୀ ମହାନ୍ତି, ବଂଶୀଧର ଦାସ, ରାଜେନ୍ଦ୍ର କୁମାର ଜେନା, ଶଶିଭୂଷଣ ଲେଙ୍କା ଏବଂ ରଞ୍ଜନ ଜେନା ପ୍ରମୁଖ ପରିଚାଳନା କରିଥିଲେ।
ନିଆଳିରୁ କବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଆଜ୍ଞା ନମସ୍କାର, ମୋ ନାଁ ଅଭିନନ୍ଦନ ନନ୍ଦ। ମୁଁ ନିଆଳି ଦେୱାନୀ ଅଦାଲତରେ ଏଠି JMFC କମ୍ ସିଭିଲ୍ ଜଜ୍ ଅଛି। ଆଜି ଏଠାରେ ନିଆଳିରେ କୋର୍ଟ ଖୋଲିଥିବା, JMFC court ଖୋଲିବାର 4 ବର୍ଷ ଏଠି ପୂର୍ଣ୍ଣ ହେଲା। 4 ବର୍ଷ ଭିତରେ ଏଇଟା କେଉଁ ସର୍କମଷ୍ଟାନ୍ସରେ, କେତେ କଷ୍ଟରେ ଏଠିକାର ଲୋକାଲ ଆଇନଜୀବୀମାନେ ଏଠି ଷ୍ଟ୍ରଗଲ୍ କରିକିନା କୋର୍ଟ ଖୋଲିଥିଲେ। ଖୋଲିଲା ପରଠୁ ଆଜି 4 ବର୍ଷ ଭିତରେ ଆମେ କେତେ ଆଗକୁ ଯାଇଛୁ, ଏଠି ଆଇନଜୀବୀମାନେ ଏଠି ବହୁତ ଭଲରେ ସମସ୍ତେ ବୁଝେଇ ପାରିଲେ। ତ ଏଇଟା ନିହାତି ଗୋଟେ ସେଲିବ୍ରେସନର ମାହୋଲ ଏଠି ଅଛି। ନିଆଳିର ଲୋକଙ୍କୁ ଆଗରୁ 40 କିଲୋମିଟର, 50 କିଲୋମିଟର ଦୂରକୁ କଟକକୁ ଯିବାକୁ ପଡ଼ୁଥିଲା ଏଠି କୋର୍ଟ ପାଇଁ। ଏଠି ପାଖକୁ ମିଳିପାରିଛି, ଲୋକଙ୍କୁ ନ୍ୟାୟଟା ଘର ପାଖରେ ମିଳିପାରିଛି। ଏଇଟା ଆମର ଏଇ ଓକିଲ ଭାଇମାନଙ୍କର ଷ୍ଟ୍ରଗଲ୍ ଯୋଗୁଁ ହେଇପାରିଛି ସମ୍ଭବ। ମୁଁ ଆଶା କରୁଛି ଆମେ 4 ବର୍ଷ ଭିତରେ ଯାହା କରିଛୁ, ତାଠୁ ଆଗକୁ ଆଗକୁ ଆହୁରି ବହୁତ ବେଶୀ କରିବୁ। ଆମ ଓକିଲ ଭାଇମାନେ ନିଆଳିଙ୍କର ଜନତାମାନଙ୍କୁ ଆଇନଗତ ଯାହା ସାହାଯ୍ୟ ଦେବା କଥା ଦେଇପାରିବେ। ଆଣ୍ଡ ଏହା ସହିତ ଏ ପୁରା କ୍ରେଡ଼ିଟ୍ଟା ଏଠି ଯାଉଛି, ଏଇ ଯେଉଁ ମାନେ ଏଠି ସାଇଡ଼୍ ଅଛନ୍ତି ଓକିଲମାନେ, ତାଙ୍କ ଷ୍ଟ୍ରଗଲ୍ ଯୋଗୁଁ ଏଇ କୋର୍ଟଟା ଚାଲିଛି। ମୁଁ ସମସ୍ତଙ୍କୁ ଅଲ୍ the best କହୁଛି, ଭଗବାନ ତାଙ୍କୁ ଆଗକୁ ନେଇକି ଯାଆନ୍ତୁ। ନମସ୍କାର ଆଜ୍ଞା।
ଗୋଟେ ନିଜସ୍ୱ ବିଲ୍ଡିଂ ନାହିଁ ସାର୍, ନିଆଳି କୋର୍ଟ ଗୋଟେ ନିଜସ୍ୱ ବିଲ୍ଡିଂ ନାହିଁ, ସେଟା କେବେ ସେଟା ହେଇଯିବ?
ନାଇଁ, ଆମର ଏଠି ଜାଗା ଆମେ ଆଇଡେଣ୍ଟିଫାଇ କରିକିନା ଆମକୁ ତହସିଲଦାର ଦେଇସାରିଲେଣି। ଟିକେ ସରକାରୀ ପ୍ରୋସେସ୍ ଲାଗେ, ସେଟା ଲିଟିଗେସନ୍ ଫ୍ରି ବୋଲି ବି ସେ ଡିକ୍ଲାରେସନ୍ ଦେଇସାରିଲେଣି। ସରକାରୀ ପ୍ରୋସେସ୍ ଟିକେ ଅଛି, ତାର ଟେଣ୍ଡର ହେବ, ତାର ମ୍ୟାପ୍ ବନେଇକିନା ଟାଇମ୍ ଲାଗେ, ଟିକେ ଟାଇମ୍ ଲାଗେ ସେସବୁ ଜିନିଷରେ। ବଟ୍ ଜାଗା ଆମକୁ ମିଳିସାରିଲାଣି। ପ୍ରୋସେସ୍ ଅଛି, ଧୀରେ ଧୀରେ ହେବ। ଆଉ ଆଜ୍ ଅଫ୍ now ପରେ ଯେତିକି ବି ଚାଲିଛି କାମ ଏଠି ହେଇପାରୁଛି, ଲୋକଙ୍କୁ ନ୍ୟାୟଟା ଏଇଠି ନିଆଳିରେ ମିଳିପାରୁଛି। ତାଙ୍କୁ 50 କିଲୋମିଟର, 50 କିଲୋମିଟର ଦୂରକୁ ଯିବାକୁ ପଡ଼ୁନି। That is sufficient, I think, ଏବେ ପାଇଁ ତ। ଆଗକୁ ଆହୁରି ଭଲ ଦିନ ଆସୁଛି। ଧନ୍ୟବାଦ ଆଜ୍ଞା।
ମୁଁ ମୃତ୍ୟୁଞ୍ଜୟ ମହାନ୍ତି, ବରିଷ୍ଠ ଆଇନଜୀବୀ, ନିଆଳି କୋର୍ଟ। ଆଜି ଆମ କୋର୍ଟର ଚତୁର୍ଥ ବାର୍ଷିକ ପ୍ରତିଷ୍ଠା ଦିବସ ଆମେ ପାଳନ କଲୁ। ଆମେ 2019 ମସିହା ପରଠାରୁ, ଯେଉଁଦିନ କୋର୍ଟ 12/1/2019 ମସିହାରେ ପ୍ରତିଷ୍ଠା ହେଲା, ଆମେ ତା ପରଠାରୁ ପ୍ରତିବର୍ଷ ପ୍ରତିଷ୍ଠା ଦିବସ ପାଳନ କରି ଆସୁଅଛୁ ଏବଂ ଏଥିରେ ଆମର ସମସ୍ତ ଆଇନଜୀବୀ, କୋର୍ଟ ଷ୍ଟାଫ୍ ଏବଂ ଆମର ଜିଲ୍ଲା ଏ ଯେଉଁ ଜଜ୍ ମହାଶୟ ଏବଂ ମିଡ଼ିଆର ସମସ୍ତ ବନ୍ଧୁ, ପୋଲିସ ଷ୍ଟାଫ୍ ସମସ୍ତଙ୍କର ସହଯୋଗରେ ଏଇ ପ୍ରତିଷ୍ଠା ଦିବସ ଆମେ ମହାସମାରୋହରେ ପାଳନ କରି ଆସୁଅଛୁ। ଏଥିପାଇଁ ମୁଁ ଅଞ୍ଚଳବାସୀ ଏବଂ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ମୁଁ ଯୋଗମାୟା ଜେନା, ଆଇନଜୀବୀ, ନିଆଳି କୋର୍ଟ। ଆଜି ଆମେ ଏଠି ଫୋର୍ଥ ଆନୁଆଲ୍ ଡେ ଆମେ ସେଲିବ୍ରେଟ୍ କରୁଛୁ ଆମ କୋର୍ଟର। ଆମେ ସମସ୍ତେ ମିଶିକି ଏଠି ବହୁତ ଭଲ ଭାବରେ ସେଲିବ୍ରେଟ୍ କଲୁ। ଆଶା କରୁଛୁ କି ଆଗକୁ ଆହୁରି ଭଲ ଭାବରେ ଆମେ ଆର ବର୍ଷ ଆହୁରି ଭଲ ଭାବରେ ସେଲିବ୍ରେଟ୍ କରିବୁ। ଆମକୁ ଏଥିରେ ଆମେ ସବୁ ଆଡ଼ଭୋକେଟ୍ ଭାଇ ଭଉଣୀମାନେ ମିଶିକି ୟାକୁ ଭଲ ଭାବରେ ପାଳନ କରିଥିଲୁ। ଆମକୁ ଆମ PO ବି ବହୁତ ସପୋର୍ଟ କରିଥିଲେ। ଆମେ ବହୁତ ଖୁସି କି ଆମର ଏଇ କୋର୍ଟ ହେବା ପାଇଁ ବହୁତ ପ୍ରକାର ବଳିଦାନ, ବହୁତ ପ୍ରକାର କଷ୍ଟ ଯାଇଛି। ତା ବଦଳରେ ଆମେ ଆଜି ଆମ ଚତୁର୍ଥତମ ସେ ଫାଉଣ୍ଡେସନ୍ ଡେ ଆମେ ଏଠି ସେଲିବ୍ରେଟ୍ କରୁଛୁ। ସେଇଟା ଗୋଟେ ବହୁତ ଗର୍ବର କଥା। ଆଶା କରୁଛୁ କି ଆମ କୋର୍ଟଟା ଏମିତି ଆଗକୁ ପ୍ରତିବର୍ଷ ଏମିତି ଭଲ ଭାବରେ ପାଳନ ହେଉ। ଆମର ନୂଆ ବିଲ୍ଡିଂଟା ଷ୍ଟାର୍ଟ ହେଇକି ଆରମ୍ଭ ହେଲା ପରେ ଆମେ ସେଠି ଆଶା କରୁଛୁ କି ଆର ବର୍ଷ ଆମର ସେ ନୂଆ ବିଲ୍ଡିଂରେ ଆମେ ଆମର ଫିଫ୍ଥ ଫାଉଣ୍ଡେସନ୍ ଡେଟା ସେଲିବ୍ରେଟ୍ କରିବୁ। ଧନ୍ୟବାଦ।
ଚରଣ ପଣ୍ଡା, ଆଡ଼ଭୋକେଟ୍, ନିଆଳି। ଆଜି ଆମ ନିଆଳି କୋର୍ଟର ଚତୁର୍ଥ ବାର୍ଷିକ ଜନ୍ମୋତ୍ସବ ଥିଲା। ନିଆଳି କୋର୍ଟ 2019 ମସିହା ଜାନୁଆରୀ 12 ତାରିଖ ଦିନ ଖୋଲିଥିଲା। ଏହା ଭିତରେ 4 ବର୍ଷ ବିତି ଯାଇଥିଲେ ବି ଆମ ଅଞ୍ଚଳର ଅଧିବାସୀମାନଙ୍କର ଚାହିଦା ପୂରଣ କରୁଥିଲା ବେଳେ ଏ କୋର୍ଟ ଆ ସହିତ ନିଆଳିରେ ଗୋଟେ ସବଜଜ୍ କୋର୍ଟ ଖୋଲିବାର ଆବଶ୍ୟକତା ଅଛି। ଏହି ଅବସରରେ ଆମେ ଏ କଥାକୁ ସମସ୍ତଙ୍କୁ ସୂଚେଇଲୁ ଯେ ନିଆଳିରେ କେମିତି ଗୋଟେ ସବଜଜ୍ କୋର୍ଟ ଖୋଲାଯିବ, ସେଥିପାଇଁ ସମସ୍ତେ ଚେଷ୍ଟା କରିବେ ଏବଂ ସେଥିପାଇଁ ସମସ୍ତେ ପ୍ରୟାସ ଜାରି ରଖିବେ, ମିଳିତ ଭାବେ କାର୍ଯ୍ୟ କରିବେ। ଏହା ନିଷ୍ପତ୍ତି ନିଆଗଲା।
ସାର୍, ନିଆଳି କୋର୍ଟର ଗୋଟେ ନିଜସ୍ୱ ବିଲ୍ଡିଂ ନାହିଁ, କେବେ ସୁଦ୍ଧା ହେଇଯିବ ବୋଲି ଆପଣଙ୍କର ଅନୁମାନ?
ନିଆଳି କୋର୍ଟର ନିଜସ୍ୱ ବିଲ୍ଡିଂ ପାଇଁ ଜାଗା ସ୍ଥିରୀକୃତ ସରିଛି। ଏହା ଓଡ଼ିଶା ସରକାର ଓ ଉଚ୍ଚ ନ୍ୟାୟାଳୟଙ୍କ କାର୍ଯ୍ୟପନ୍ଥା ଉପରେ ନିର୍ଭର କରୁଛି। ଏହା ବି ଖୁବ୍ ଶୀଘ୍ର ହେବାର ସମ୍ଭାବନା ଅଛି।
ଜାଗାଟା ସାର୍ କେଉଁଠି ସିଲେକ୍ସନ୍ ହେଇଛି?
ଜାଗାଟା ନିଆଳି ମୌଜାରେ ଅଛି। ନିଆଳି ମୌଜାର ଜାଗାଟା ନିଆଳି ମୌଜାରେ ଅଛି। ନିଆଳି ମୌଜାରେ ହିଁ ତା'ର ଜାଗା ନିଆଯାଇଛି ଆଉ 3 ଏକର ଜାଗା ନିଆସରିଛି। ସେଥିପାଇଁ ସମସ୍ତ ପର୍ଯ୍ୟାୟ ସମ୍ପୂର୍ଣ୍ଣ ହେଇଛି। କେବଳ ଘର ତିଆରି କାମ ଉଚ୍ଚ ନ୍ୟାୟାଳୟଙ୍କର ବଜେଟ୍ ସାଙ୍କସନ୍ ହେଲା ପରେ ଆରମ୍ଭ ହେବ।
କ'ଣ କ'ଣ କାର୍ଯ୍ୟକ୍ରମ ସେଠି ସାର୍ କରାହେବ? ବିଲ୍ଡିଂ ହେବ କି ଜେଲ୍ ହେବ, କ'ଣ କେମିତି?
ନାଇଁ, ସେଇଟା କୋର୍ଟ ବିଲ୍ଡିଂ ଅଛି। କୋର୍ଟ ଷ୍ଟାଫ୍ କ୍ୱାର୍ଟର ଏବଂ ତା'ର ଯେଉଁ ପ୍ରଶାସନିକ ବ୍ୟବସ୍ଥାର ଯେଉଁ ବିଲ୍ଡିଂ, ସେଇ ସବୁ ହେବ। ଜେଲ୍ ବ୍ୟବସ୍ଥା ଅନ୍ୟତ୍ର ହେବାର ଅଛି।
ମୁଁ ଏଇ ନିଆଳି କୋର୍ଟର ସରକାରୀ ଓକିଲ। ଦୀର୍ଘ 2 ବର୍ଷ ହେବ ଏଠି କାର୍ଯ୍ୟ କରିଅଛି। ଏଠି 2019ରେ ନିଆଳି କୋର୍ଟ ସ୍ଥାପନ ହେଲା। 2019ରୁ ଜାନୁଆରୀ 12 ତାରିଖରୁ ସ୍ଥାପିତ ହୋଇଥିଲା। ସେହି ପରଠାରୁ କୋର୍ଟ ଏପର୍ଯ୍ୟନ୍ତ ଏଇଠି ଚାଲିଛି। ସରକାରଙ୍କ ନିୟମ ଅନୁସାରେ, ଡୋର୍ ଷ୍ଟେପ୍ ଅନୁସାରେ ଜଷ୍ଟିସ୍ ଦିଆଯିବ ବୋଲି ଏ ବ୍ୟବସ୍ଥା କରାଯାଇଛି। ଏଠି ଆଇନ ଅନୁସାରେ ଯେଉଁମାନେ ସବୁ ମାନେ ସ୍ଥାନୀୟ ଓକିଲ ଅଛନ୍ତି ଆଉ ସ୍ଥାନୀୟ ଲୋକମାନଙ୍କ ପାଇଁ ସୁବିଧା ପାଇଁ ସମସ୍ତେ ବହୁତ ବହୁତ ସୁବିଧା ପାଇବା ପାଇଁ ଏ ପ୍ରକାର ବ୍ୟବସ୍ଥା କରାଯାଇଛି। ଏହା ଆଉ ସମସ୍ତେ ନେତୃବର୍ଗ ମାନେ ଏବଂ ସ୍ଥାନୀୟ ଓକିଲମାନେ ଏବଂ ଏଠି ଗ୍ରାମବାସୀ ବୃନ୍ଦ ଏବଂ ଅନ୍ୟାନ୍ୟ ନ୍ୟାୟାଳୟର ସମସ୍ତ ସଦସ୍ୟ ବୃନ୍ଦ କି ଅନ୍ୟମାନେ ଯେଉଁମାନେ ସବୁ ଅଛନ୍ତି, ସହଯୋଗ କ୍ରମେ ଏ ନ୍ୟାୟାଳୟ ବର୍ତ୍ତମାନ ଚାଲିଛି। ଚତୁର୍ଥ ଦିବସ ଫାଉଣ୍ଡେସନ୍ ଦିବସ ଚାଲିଛି। ଆଜି ଚତୁର୍ଥ ଦିବସ ଜନ୍ମଦିନ ଥିଲା। ଏହା ଓକିଲ ସମସ୍ତେ ଏଠି ଏକଜୁଟ ହୋଇ ନ୍ୟାୟ ସ୍ଥାନୀୟ ଲୋକମାନଙ୍କୁ ତୁରନ୍ତ ନ୍ୟାୟ ଦେବା ପାଇଁ ବ୍ୟବସ୍ଥା ଚାଲିଛି। ଏତିକି କହି।
ଚତୁର୍ଥ ବର୍ଷରେ ଆମେ ସମସ୍ତେ ଏକାଠି ହୋଇ ଓକିଲ ବନ୍ଧୁମାନେ ଏଠି ଉତ୍ସବ ବନେଇଲୁ ଏବଂ ଆଗକୁ କେମିତି ଆମ କୋର୍ଟର ନୂଆ ଗୃହ ହେବ, ବିଭିନ୍ନ ଉନ୍ନୟନ ହେବ, ସେଥିପାଇଁ ଆମେ ସଂଗଠିତ ହୋଇ କାମ କରିବୁ। ଏବଂ ଆମେ କିଭଳି ଏ କୋର୍ଟ ଏଠି ପ୍ରତିଷ୍ଠା ହେଲା, ଆମେ ସମସ୍ତଙ୍କର କ'ଣ ଅବଦାନ ସେଥିରେ ଥିଲା, ସେ କଥାକୁ ସ୍ମରଣ କରି ଆଗକୁ କେମିତି ଭବିଷ୍ୟତକୁ ଆମ କୋର୍ଟର ଉନ୍ନୟନ ହେବ, ଏସବୁ ବିଷୟରେ ଆମେ ସମସ୍ତେ ଇଏ କଲୁ ଆଉ ଆଜି ସ୍ମରଣ କରି।
ପ୍ରଦୋଷ କୁମାର ସିଂ, ନିଆଳି କୋର୍ଟର ଆଡ଼ଭୋକେଟ୍। ଆଉ ଆମର ଆଜି ଚତୁର୍ଥ ଜନ୍ମଦିନ ପାଳନ କରାଯାଉଛି ନିଆଳି କୋର୍ଟର। ଆମେ ସମସ୍ତେ ଏକତ୍ରିତ ରହି ଓକିଲମାନେ ଆଜି ପ୍ରୋଗ୍ରାମଟା କରୁଛୁ। ଆଉ ପଞ୍ଚମ ବାର୍ଷିକଟା ଆମର ବହୁତ ଭଲରେ କଟିବ। ଆମ ସବୁ ଓକିଲ ଭାଇମାନେ, ବଡ଼ ଭାଇମାନେ, ଗୁରୁଜନମାନେ, ସେମାନେ ଆମକୁ ଆଗକୁ କେମିତି ପଞ୍ଚମ ବାର୍ଷିକଟା କେମିତି ଭଲରେ ପାଳନ କରାଯିବ, ସେଥିପାଇଁ ଆମର ପ୍ରୟାସ। ଆଉ ନିଆଳିରେ ବି ମଝି ଖଣ୍ଡରେ କୋର୍ଟ ହେଇଯିବ ଆଉ 2 ବର୍ଷ ଭିତରେ। ଆମର କୋର୍ଟ ଉନ୍ନତି ହେଉଛି। ନିଆଳି କୋର୍ଟରେ ଆମର ସମସ୍ତ ଓକିଲ ଭାଇମାନେ ସମସ୍ତେ ଭଲ କାମ କରି ଆମେ ଆମର କାମ କାର୍ଯ୍ୟପନ୍ଥାକୁ ଆଗକୁ ନେଇ ଚାଲୁଛୁ। ଆମ ନିଆଳି କୋର୍ଟ ଆମ ପାଇଁ ବହୁତ ଭଲ। ପଞ୍ଚମ ବାର୍ଷିକ ବହୁତ ଭଲରେ ଆମେ କାଟିବୁ ବୋଲି ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି।
ସୁଶାନ୍ତ କୁମାର ବିହାରୀ, ନିଆଳି କୋର୍ଟ ବାର ଆସୋସିଏସନ୍। ଆମର ଏଇ ପ୍ରୋଗ୍ରାମ ଆମର ହେଉଛି ଫାଉଣ୍ଡେସନ୍ ଡେ। ଆଜି ନିଆଳି କୋର୍ଟ ବାର ଆସୋସିଏସନ୍ର, ନିଆଳି କୋର୍ଟର ହେଉଛି ଫାଉଣ୍ଡେସନ୍ ଡେ, ଆଜି ଜନ୍ମଦିନ। ସେଥିପାଇଁ ଆମର ଏଇ ପ୍ରୋଗ୍ରାମ ହେଉଛି କରାଯାଇଛି। ନିଆଳି କୋର୍ଟର ଆଉ ଯାହା କିଛି ବାକି ଅଛି, ସେଥିପାଇଁ ଆମର ନିଆଳି କୋର୍ଟର ସମସ୍ତ ଆଇନଜୀବୀ ବନ୍ଧୁମାନେ ସମସ୍ତେ ଏକତ୍ରିତ ହୋଇ, ଏକାଠି ହୋଇ ଆଗକୁ କେମିତି ଡେଭଲପମେଣ୍ଟ ଚିନ୍ତାଧାରା କେମିତି କରାଯିବ ସେ ବାବଦରେ ହେଉଛି, ଆଗକୁ କେମିତି କ'ଣ କରାଯିବ ସେ ବାବଦରେ ସମସ୍ତେ ନିଆଳି କୋର୍ଟ ବାର ଆସୋସିଏସନ୍ ସମସ୍ତ ସଦସ୍ୟମାନେ ଏକଜୁଟ ହେଇକି ଆଗକୁ ଆଗକୁ ଯେକୌଣସି କାର୍ଯ୍ୟକ୍ରମ କରାଯିବ, ତାକୁ ହେଉଛି ଆଗେଇ ନେଇଯିବା।